ବିଜେପି ଟପ୍ ପୋଷ୍ଟରେ କିଏ ବସିବେ? ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ନେଇ ବଢିଲାଣି ଆକଳନ। ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଭୁପେନ୍ଦ୍ର ଯାଦବ, ବିନୋଦ ତାଓ୍ବଡେ, କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ 28 ଜୁଲାଇ ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ବି ରେସ୍ରେ ସାମିଲ ହୋଇଛି। ଓବିସି କାର୍ଡ, ଆଗାମୀ ନିର୍ବାଚନ, ବିଜେପି ଆରଏସ୍ଏସ୍ କେନ୍ଦ୍ରୀୟ ନେତାଙ୍କ ସହ ଘନିଷ୍ଠତା ଭଳି ବିଭିନ୍ନ ଆଧାରରେ ଫଡନାଭିସଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ସାଂଗଠନିକ ଦକ୍ଷତା ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସର୍ବୋଚ୍ଚ ପଦରେ ବସିପାରନ୍ତି ବୋଲି କୁହାଯାଉଛି। କାହିଁକି ଧର୍ମେନ୍ଦ୍ର ପସନ୍ଦ? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରାହ୍ମଣ, ତେଣୁ ପରବର୍ତ୍ତୀ ଅଧ୍ୟକ୍ଷ ବ୍ରାହ୍ମଣ ଜାତିର ହୋଇନପାରନ୍ତି। ଇଣ୍ଡିଆ ମେଣ୍ଟ ଲଗାତାର ଜାତିଗତ ଜନଗଣନା, ଓବିସି ଓ ଦଳିତ କାର୍ଡ ଖେଳୁଥିବା ବେଳେ ବିଜେପି ପରବର୍ତ୍ତୀ ଅଧ୍ୟକ୍ଷ ପଦ ପାଇଁ ଜଣେ ଓବିସିଙ୍କୁ ବାଛିପାରେ। ଏମିତି ହେଲେ ଧର୍ମେନ୍ଦ୍ର ପ୍ରଧାନ ଅଧ୍ୟକ୍ଷ ହୋଇପାରନ୍ତି। ବିଜେପି କେନ୍ଦ୍ରୀୟ ସଂଗଠନରେ କାମ କରିବା ସହ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାର ଲମ୍ବା ଅଭିଜ୍ଞତା ସାଙ୍ଗକୁ କେନ୍ଦ୍ର ନେତୃତ୍ୱ ସହ ଧର୍ମେନ୍ଦ୍ରଙ୍କର ଘନିଷ୍ଠତା ରହିଛି। ପୂର୍ବରୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନାରେ ସଫଳତା ପାଇଥିବା ଧର୍ମେନ୍ଦ୍ର ଆଗକୁ ହେବାକୁ ଥିବା ନିର୍ବାଚନରେ ବି ଦକ୍ଷତାର ସହ ନେତୃତ୍ୱ ନେଇପାରିବେ। ତେଣୁ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ ବି ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ହାଇକମାଣ୍ଡ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଫଡନାଭିସ ବି ରେସ୍ରେ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଦଳୀୟ ସଂଗଠନଠାରୁ ଆରମ୍ଭ କରି ମହାରାଷ୍ଟ୍ର ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ବିଜେପି ଓ ସଂଘର ଶୀର୍ଷ ନେତୃତ୍ୱ ସହ ତାଙ୍କର ସମ୍ପର୍କ ବେଶ୍ ଭଲ। ମହାରାଷ୍ଟ୍ରରେ ବିଜେପିକୁ କ୍ଷମତାକୁ ଆଣିବାରେ ବି ଫଡନାଭିସଙ୍କର ଭୂମିକା ରହିଥିଲା। ବିହାରର ପ୍ରଭାରୀ ରହିବା ସହ ଅନ୍ୟ ରାଜ୍ୟରେ ବି ସେ ତାଙ୍କ ସାଂଗଠନିକ ଦକ୍ଷତା ଦେଖାଇଛନ୍ତି। ତେବେ ମହାରାଷ୍ଟ୍ର ବିଜେପି ପାଖରେ ଫଡନାଭିସଙ୍କ ଛଡ଼ା ସେମିତି ଲୋକପ୍ରିୟ ଚେହେରା ନାହାନ୍ତି। ଆଗକୁ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ଦଳ ତାଙ୍କୁ ରାଜ୍ୟ ରାଜନୀତିରେ ହିଁ ଉପଯୋଗ କରିପାରେ ବୋଲି ଚର୍ଚ୍ଚା ହେଉଛି। ରେସ୍ରେ ଆଉ କେଉଁ ନେତା? ଭୁପେନ୍ଦ୍ର ଯାଦବଙ୍କ ସହ କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁ ବି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାରେ ରହିଛି। ଓବିସି କେଶବ ପ୍ରସାଦ ମୌର୍ଯ୍ୟ ଉତ୍ତରପ୍ରଦେଶର ଅଧ୍ୟକ୍ଷ ପଦ ସହ ୟୁପି ସରକାରରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ସାଂଗଠନିକ ଦକ୍ଷତା ସାଙ୍ଗକୁ ତାଙ୍କୁ ହିନ୍ଦୁତ୍ୱ ଚେହେରା ଭାବେ ବି ଦେଖାଯାଏ। ସଂଘକୁ ବି ତାଙ୍କ ନାଁରେ କୌଣସି ଆପତ୍ତି ହୋଇନପାରେ। ବିଜେପି ତାଙ୍କୁ କେନ୍ଦ୍ରକୁ ପଠାଇ ୟୁପି ରାଜନୈତିକ ଅଶାନ୍ତିରେ ବି ବ୍ରେକ୍ ଲଗାଇପାରେ। ଦଳିତ ଚେହେରା ଉପରେ ଭରସା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଦିବାସୀ ଚେହେରା ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓବିସିର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ବିଜେପି ଅଧ୍ୟକ୍ଷ ପଦ ପାଇଁ ଦଳିତ ଚେହେରାଙ୍କୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି, ଯିଏକି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିପକ୍ଷରେ ଦମ୍ଭର ସହ ବିଜେପିର ପକ୍ଷ ରଖିପାରିବେ। ଗତ ନିର୍ବାଚନରେ ସମ୍ବିଧାନ, ଜାତିଗତ ଜନଗଣନାକୁ ନେଇ ବିରୋଧୀ ମୁଖର ହୋଇଥିଲେ। ଆଗକୁ ବି ସମାନ ପ୍ରସଙ୍ଗରେ ବିଜେପିକୁ ଘେରିପାରନ୍ତି। ତେଣୁ ଦଳୀୟ ଚେହେରାଙ୍କୁ ବିଜେପି ସର୍ବୋଚ୍ଚ ପଦରେ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। ଖୁବ୍ଶୀଘ୍ର ବିଜେପି ନୂଆ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିପାରେ। ଏହାପରେ ସଦସ୍ୟତା ଅଭିଯାନ ଚଳାଇବ ଦଳ। କିଛି ରାଜ୍ୟରେ ରାଜ୍ୟ ସଭାପତି ବି ବଦଳିବେ। ତେବେ ଡିସେମ୍ବର ବେଳକୁ ବିଜେପି ପୂର୍ଣ୍ଣକାଳୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।